ମେଟ୍ରୋ ସାଟେଲାଇଟ୍ ସିଟି ଭିତରେ ପୁଣି ଥରେ ଲୁଟେରାଙ୍କ ଆତଙ୍କ। ସିସିଟିଭି ଫୁଟେଜ୍ ଦେଖିଲେ ଲାଗୁଛି ଯେମିତି କୌଣସି ଲେବର ଶ୍ରେଣୀୟ ଲୋକ ଏ ଭିତରକୁ ପ୍ରବେଶ କରିଛନ୍ତି, କିନ୍ତୁ ତା ପରର ଚିତ୍ର ଦେଖନ୍ତୁ, ଘର ଭିତରର ସବୁ ଜିନିଷ ଲୁଟ୍ କରି ଫେରାର ହେଇଯାଇଛନ୍ତି। ତ ଏ ଘର ଭିତରେ ପଶି କଳାକନା ବୁଲାଇଛନ୍ତି ଲୁଟେରା, ଯେଉଁଠିକି ଆପାର୍ଟମେଣ୍ଟର ବିଭିନ୍ନ ଫ୍ଲାଟ୍ରୁ ଚୋରି କରିକି ଫେରାର ହେଇଯାଇଛନ୍ତି। ତେବେ ଏଥିରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଭୁବନେଶ୍ୱରକୁ ନାକାରେ ରଖାଯାଉଛି, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତଙ୍କ ଉପରେ କଡ଼ା ନଜର ରହୁଛି, କିନ୍ତୁ ୟାରି ଭିତରେ ଲୁଟେରାଙ୍କ ଉତ୍ପାତ କିନ୍ତୁ କମୁନି। ଯେଉଁଟାକି କୁହାଯାଉଛି ସୁରକ୍ଷା କବଚ ସାଜିଥିବା ଆପାର୍ଟମେଣ୍ଟ ଭିତରେ କେମିତି କଳାକନା ବୁଲାଉଛନ୍ତି ଲୁଟେରା, ତାର ନଗ୍ନ ଚିତ୍ର ଏଇଠି ଦେଖିବାକୁ ମିଳିଛି। ମ୍ୟାଡ଼ାମ୍, ଆପଣଙ୍କ ଘର ଭିତରେ କ'ଣ ସବୁ ଲୁଟପାଟ ହେଇଛି ଆଉ କେତେବେଳେ ଲୁଟ୍ ହେଲା?
ଆଜ୍ଞା, ଏଇଟା ମୋ ଭଉଣୀ ଭେଣେଇ ରୁହନ୍ତି ଏଇ ଘରେ। ଆଜି ସକାଳେ ଆମକୁ ଫୋନ୍ ଆସିଲା ମୋ ଭଉଣୀର କି ଘରେ ଚୋରି ହେଇଛି, ଟିକେ ଦେଖିବାକୁ ଷ୍ଟାଟସ୍ କ'ଣ ଅଛି। ତ ତାଙ୍କ ସାମ୍ନା ଘର ଯିଏ, ଫ୍ଲାଟ୍ର ସାମ୍ନା ଘର ଯିଏ, ତାଙ୍କୁ କଲ୍ କଲେ କି ଘରେ ଆମର ଚୋରି ହେଇଛି, ତାଲା ଭଙ୍ଗା ହେଇକି ପଡ଼ିଛି, ଆପଣ ଆସିକି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏବେ ଆସିକି ଦେଖିଲା ବେଳେ ତାଲା ଭଙ୍ଗା ହେଇଛି, ଗ୍ରିଲ୍ ଭଙ୍ଗା ହେଇଛି, ଦୁଇପଟ ବେଡ଼ରୁମ୍ର ଦୁଇଟା ଲକର୍ ଭଙ୍ଗା ହେଇଛି। ସେଥିରୁ ସୁନା ଗହଣା, ମୋ ଭଉଣୀ ଯାହା କହିବା ହିସାବରେ ତାଙ୍କର ସୁନା ଗହଣା କ୍ୟାସ୍ କିଛି ରଖିଥିଲେ, ତ ସେସବୁ ଜିନିଷ ନାହିଁ। ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ଯେହେତୁ ସେ ଘରେ ନଥିଲେ, ବର୍ତ୍ତମାନ ସେ ଏବେ ଆସିକି ପହଞ୍ଚୁଛନ୍ତି।
କେତେ କ'ଣ ସୁନା ଗହଣା ମ୍ୟାଡ଼ାମ୍ ଯାଇଛି?
ସେଟା ତ ଆଜ୍ଞା ମୁଁ କହିପାରିବିନି, କିନ୍ତୁ ତାଙ୍କର ଥିଲା ସୁନା ଗହଣା, ସେ ରଖିଥିଲେ ବୋଲି ସିଏ ଯେହେତୁ ମୋତେ ଫୋନ୍ରେ ଏବେ କଣ୍ଟାକ୍ଟ କରିଛନ୍ତି, ସେ କହିଲେ ଆମର ସୁନା ଗହଣା କ୍ୟାସ୍ ରଖିଛୁ। ତ ଦେଖିପାରୁଥିବେ ଆପଣ, ଏସବୁ ଜିନିଷ କିଛି ନାହିଁ, ଲକର୍ ଭଙ୍ଗା ହେଇକି ପଡ଼ିଛି।
ଏ ଘରୁ ମ୍ୟାଡ଼ାମ୍ କ'ଣ ଯାଇଛି ଆଉ?
ମୁଁ ଯେତିକି ଜାଣିବାରେ ସୁନା ଗହଣା କ୍ୟାସ୍ ଯାଇଛି, ବାକି ଛୁଆଙ୍କର ପିଗି ବ୍ୟାଙ୍କ, ସେଟା ଆପଣ ଦେଖୁଥିବେ, ପିଗି ବ୍ୟାଙ୍କ ବି ଭଙ୍ଗା ହେଇକି ପଡ଼ିଛି। ଏତିକି ମୁଁ ଜାଣିବାରେ ଏତିକି ଯାଇଛି, ବାକି ସିଏ ଆସିଲେ କହିପାରିବେ କ'ଣ ଯାଇଛି।
ଘରେ କିଏ ଥିଲେ ଆପଣଙ୍କର ସେ ଟାଇମ୍ରେ?
ସେ ଟାଇମ୍ରେ କେହି ବି ନଥିଲେ, ତାଲା ପଡ଼ିଥିଲା, ତାଲା ବାହାର ପଟୁ ଭଙ୍ଗା ହେଇଛି।
କେତେବେଳେ ଇନସିଡେଣ୍ଟ ମ୍ୟାଡ଼ାମ୍ ଏଇଟା?
ତ ମୁଁ ଜାଣିନି, ରାତିର ହିଁ 3ଟା କେତେ ଟାଇମ୍ରେ ହେଇଛି ବୋଲି।
କିଏ ନଥିଲେ ସେ ଟାଇମ୍?
ନା, ସେ ଟାଇମ୍ରେ କେହି ନଥିଲେ।
କେତେ ଦିନ ହେଲା ନଥିଲେ?
ସେ 10-15 ଦିନ ହବ ନାହାନ୍ତି, ଗାଁକୁ ଯାଇଛନ୍ତି।
ଆପାର୍ଟମେଣ୍ଟ ଗୋଟେ ସେଫ୍ ବୋଲି ଆପଣମାନେ ନିଜର ସେଫ୍ଟି ଦୃଷ୍ଟିରୁ ଆପାର୍ଟମେଣ୍ଟ ନେଉଛନ୍ତି, କିନ୍ତୁ ଏ ଆପାର୍ଟମେଣ୍ଟ ଭିତରେ ଆପଣମାନେ କେତେ ସୁରକ୍ଷିତ ମ୍ୟାଡ଼ାମ୍?
ଦେଖନ୍ତୁ, ଆମେ ଯେତିକି ସାଧାରଣ ମଣିଷ ଜାଣିଛୁ, ଆପାର୍ଟମେଣ୍ଟ ସବୁଠୁ ସୁରକ୍ଷିତ, କିନ୍ତୁ ଏଇ ଆପାର୍ଟମେଣ୍ଟରେ ନା ସିକ୍ୟୁରିଟି ଅଛନ୍ତି, ପ୍ରପର ସିକ୍ୟୁରିଟି। ତିନିଟା ଚାରିଟା ବ୍ଲକ୍ ଅଛି, ସେଥିରୁ ଗୋଟିଏ ହିଁ ସିକ୍ୟୁରିଟି ଯେ ତିନିଟା ଚାରିଟା ବ୍ଲକ୍ ଦେଖୁଛନ୍ତି। ଗୋଟିଏ ସିକ୍ୟୁରିଟି କେମିତି ଏତେ ଜିନିଷ ହ୍ୟାଣ୍ଡେଲ୍ କରିବ? ସେ କହୁଛନ୍ତି ପଛପଟୁ ଆସିଛନ୍ତି। ଯଦି ପଛପଟୁ ଆସିଛନ୍ତି ଲୋକ, ପଛପଟେ କାହିଁ ସିକ୍ୟୁରିଟି ରଖିନାହାନ୍ତି? ଏଠି କେୟାରଟେକର ଆନ୍ସର ଦେବା କଥା, କାହିଁକି ସେ ରଖିନାହାନ୍ତି ସିକ୍ୟୁରିଟି? ଏଠି ବିଲକୁଲ ନାହିଁ, ରେଜିଷ୍ଟର ମେଣ୍ଟେନ୍।
ହଜାର ହଜାର ଟଙ୍କା ଆପଣ ମେଣ୍ଟେନାନ୍ସ ସୋସାଇଟି ଚାର୍ଜ ଦେଉଛନ୍ତି, ସିକ୍ୟୁରିଟି ବାବଦକୁ ଦେଉଛନ୍ତି, କିନ୍ତୁ
ମେଣ୍ଟେନାନ୍ସ ନଦେଲେ ସେ କାଟି ଦେଉଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ବହୁତ ଟାଇଟ୍, ପଇସା ନଦେଲେ କାଟି ଦେଉଛନ୍ତି, କିନ୍ତୁ ସିକ୍ୟୁରିଟି ନାହିଁ, ରେଜିଷ୍ଟର ସୁଦ୍ଧା ବି ମେଣ୍ଟେନ୍ ହେଉନି। ରେଜିଷ୍ଟର ମେଣ୍ଟେନ୍ ହେଉଥିଲା, I think ଏସବୁ ଧରା ପଡ଼ି ପାରିଥାନ୍ତା। ଯେତେବେଳକୁ ଆସିଲେ ଲେବର ଶ୍ରେଣୀୟ ବ୍ୟକ୍ତି ଜଣା ପଡ଼ୁଛନ୍ତି, ତ ସେଇ ଟାଇମ୍ରେ ରେଜିଷ୍ଟର ମେଣ୍ଟେନ୍ ହେଇଥିଲେ ଧରା ପଡ଼ିଥାନ୍ତା। କିଛି ରେଜିଷ୍ଟର ମେଣ୍ଟେନ୍
ଯେଉଁ ଆପଣମାନେ ଘରେ ନଥିଲେ, ହୁଏତ ଗୋଟେ କଥା କୁହାଯାଇପାରିବ, ଯଦି ଘରେ ଥାଆନ୍ତେ, ଯେଉଁଭଳି ଗୋଟେ ମସ୍କୁଲାର ଫିଜିକ୍ ରଖିଛନ୍ତି, ଦେହ ସାରା ତେଲ ଲଗେଇଛନ୍ତି, କଛା ମାରିକି ଆସୁଛନ୍ତି ଗାଁ ଗାଉଁଲି ଲୋକ ଭଳିଆ, ଏମାନେ ଗୋଟେ ହରର ମୁଭିର ଗୋଟେ ଠାରୁ କମ୍ ଲାଗୁନାହାନ୍ତି। ଏମାନେ ଯଦି ତାଙ୍କ ଆଗରେ ପଡ଼ିବେ, ହୁଏତ ଏମାନେ ଓଭର ପାୱାର କରି କିଛି ବି
ଆଜ୍ଞା, ସେ କିଛି ବି କରିପାରନ୍ତି। ସିଏ ଆସିଛନ୍ତି, 4ରୁ 5 ଜଣ ବ୍ୟକ୍ତି ଆସିଛନ୍ତି, ଯେହେତୁ ସିସିଟିଭି ଫୁଟେଜ୍ ମିଳିଛି, 4ରୁ 5 ଜଣ ଆସିଛନ୍ତି। ସେଇ ଟାଇମ୍ରେ କେହି ବି ଅଟକେଇଥିଲେ ସିଏ ତାଙ୍କ ଆଟାକ୍ କରିବାଟା ଥୟ। ତ ଏଇଠି ଯଦି ପ୍ରପର ସିକ୍ୟୁରିଟି ବ୍ୟବସ୍ଥା ଥାନ୍ତା, ଏସବୁ ଜିନିଷ ହେବାର କୋଶ୍ଚିନ୍ ଉଠି ନଥାନ୍ତା। ନା ସିକ୍ୟୁରିଟି ଅଛନ୍ତି।
ସୁରକ୍ଷିତ ଆପଣ ଏଠି?
ଏଠି ସାର୍ ଏଇସବୁ ହେଲା ପରେ ତ ଲାଗୁନି ସୁରକ୍ଷିତ ବୋଲି, କାରଣ ସିକ୍ୟୁରିଟି ବି ଗୋଟେ ଚାରିଟା ପାଞ୍ଚଟା ବ୍ଲକ୍ ଅଛି। ଖାଲି ଏ ସି ବ୍ଲକ୍ରୁ ନୁହଁ, ଡି ବ୍ଲକ୍, ବି ବ୍ଲକ୍ରୁ ବି I think ଚୋରି ହେଇଛି। ଏବେ ନ୍ୟୁଜ୍ ଆସୁଛି କି ଅଲଗା ବ୍ଲକ୍ରୁ ବି ଚୋରି। ଗୋଟେ ସିକ୍ୟୁରିଟି, ସିଏ ବି ଦେଖିବା କଥା ସବୁ ଜିନିଷ ରାତିରେ, ସିଏ କିନ୍ତୁ ଶୋଇକି ରହୁଛନ୍ତି। ଏଠିକାର ଲୋକ ବି କହୁଛନ୍ତି ଏଠି ସିକ୍ୟୁରିଟି ବ୍ୟବସ୍ଥା ବିଲକୁଲ ବି ଜିରୋ, ଏଠି ସୁରକ୍ଷିତ ନାହାନ୍ତି ସାଟେଲାଇଟ୍ ସିଟିରେ।
ତ ବର୍ତ୍ତମାନ ସୁଦ୍ଧା ରାଜଧାନୀବାସୀ ବା ଆପାର୍ଟମେଣ୍ଟବାସୀ ଆଦୌ ସୁରକ୍ଷିତ ନୁହନ୍ତି, ଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠାଇଛନ୍ତି। ଯେଉଁଠି ନିର୍ବାଚନକୁ ନେଇ ରାସ୍ତା ଉପରେ ଚେକିଂ କରାଯାଉଛି, ମଧୁଆଙ୍କୁ ଧରପଗଡ଼ କରାଯାଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଗାଡ଼ିକୁ ସିଜ୍ କରାଯାଉଛି, କିନ୍ତୁ ୟାରି ଭିତରେ ଆପାର୍ଟମେଣ୍ଟ ଭିତରେ କିଭଳି ଭାବରେ ଉତ୍ପାତ କରୁଛନ୍ତି ଆଉ କେମିତି ଲୁଟେରାମାନେ ଉପରମୁହାଁ ହେଉଛନ୍ତି, ତାର ନଗ୍ନ ଚିତ୍ର ବର୍ତ୍ତମାନ ଆପଣଙ୍କ ଆଖି ଆଗରେ। ତେବେ ପୁଲିସ କେବେ ଏ ଆପାର୍ଟମେଣ୍ଟ ଲୁଟେରାଙ୍କୁ ହାତକଡ଼ି ପିନ୍ଧାଇବ, ତା ଉପରେ ସମସ୍ତଙ୍କ ନଜର। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।